ବାବାଙ୍କ ବିଷୟରେ ମୁଁ ବହୁତ ଶୁଣିଥିଲି। ଇଭେନ୍ ମୁଁ ବି ଥରେ ଆସିଥିଲି ମୋ ବାପା ମାଆଙ୍କ ସହିତ, କାହିଁକିନା ମୋ ବାପା ମାଆଙ୍କୁ ବହୁତ ଜଣ କହିଥିଲେ କି ଆପଣଙ୍କର ଯାହା ବି ସୁବିଧା ଅସୁବିଧା ଅଛି, ଏଇଠି ଆସିଲେ ସବୁ ଭଲ ହେଇଯିବ। ମୁଁ ତ ଏଜୁକେଟେଡ୍ ପର୍ସନ ହିସାବରେ ମୁଁ ଜାଣିଥିଲି ସେମିତି କିଛି ନୁହଁ। ଯେହେତୁ ଆମ ବାପା ମାଆଙ୍କ ଅମଳରେ, ଜେଜେ ଜେଜେମାଙ୍କ ଅମଳରେ ଏମିତି ଥିଲା କି ଟିଭି ବି ଦେଖନ୍ତି, ସବୁ ଲୋକମାନଙ୍କ କଥା ବିଶ୍ୱାସ କରନ୍ତି, କାହିଁକିନା ଜଣେ ଲୋକ କହିଲେ ତ ଜଣେ ସତ ଭାବିବନି, 10-15 ଜଣ କହିଲେ ସତ ଭାବିବ। ତ ସେଇଟା ସତ ଭାବିକି ଆମେ ଆସିଥିଲୁ। ଆମେ ଦେଖିଲୁ, ଆମକୁ ଡିମାଣ୍ଡ କଲେ ପଇସା। ଆମେ 2-3 ଲକ୍ଷ ଟଙ୍କା ଡିମାଣ୍ଡ କଲେ, କହିଲେ କି ଆପଣ ଦିଅନ୍ତୁ, ଆମେ ସବୁ ଠିକ୍ କରିଦେବୁ। ହେଲେ
ଏଟା କେବେର କଥା କହୁଛ? କେବେ ସମୟ?
ହେଇଗଲାଣି ମାସେ 2 ମାସ ତଳେ, 2 ମନ୍ଥସ୍ ତଳେ।
2 ମନ୍ଥ ତଳେ। ଓକେ, କିଏ ତମକୁ ପଇସା ମାଗିଥିଲା?
ବାବା ମାଗିଥିଲେ।
ବାବା ମାନେ ସେ ଛୋଟ ଛୁଆ?
ଆଜ୍ଞା।
ଓକେ, ତାପରେ?
ସେ ଛୋଟ ଛୁଆ ଯେତେବେଳେ ପଇସା ମାଗିଲେ, ତାର କିଛି ଦିନ ମୁଁ ମନା କଲି ମୋ ପେରେଣ୍ଟସ୍ ମାନଙ୍କୁ କି ନାଇଁ, ଆପଣ ପ୍ଲିଜ୍ ଶୁଣନ୍ତୁନି ଏ କଥା, କାହିଁକି ନା ଆମେ ଡକ୍ଟର ପାଖକୁ ଯିବା, ସେଇଠି ତାଙ୍କ ପାଖରେ 2 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ଆମେ ଆହୁରି ଭଲ ହେଇପାରିବା। ଏଇଠି ମିଛ କଥା କହିଦେବେ, ପଇସା ନେଇଯିବେ, ଆମ ପଇସା ଫେରସ୍ତ ବି ହବନି। ତାପରେ ମୁଁ ସେଇ ବାବାଙ୍କୁ କିଛି ଦିନ ପରେ ମୁଁ ଦେଖିଲି ଗୋଟେ KTM ଗାଡ଼ିରେ ସିଏ ଝିଅମାନଙ୍କୁ ଧରିକି ବୁଲୁଛନ୍ତି। ବହୁତ ଜାଗାରେ ଆମେ କ୍ୟାମ୍ପେନିଂ କରୁଛୁ, ଆମେ ଦେଖୁଛୁ, ଯେହେତୁ ୟଙ୍ଗଷ୍ଟର୍ସ ମାନେ ଆମେ କ୍ୟାମ୍ପେନିଂ ବି କରୁଛୁ, ବହୁତ ଜାଗାରେ ଦେଖିଛୁ ଏମିତି କ୍ୟାଫେରେ ବସିକି ଝିଅମାନଙ୍କ ସହିତ ମଜାମସ୍ତି କରିଥିବାରୁ। ଯଦି ଏମିତି ବାବାମାନେ ହଉଛନ୍ତି, ତାହେଲେ ଆମେ ଜଗନ୍ନାଥ ମନ୍ଦିର କାହିଁକି ଯିବୁ? ଆମେ ତ କ୍ଲବ ଗଲେ ସବୁ ଭଲ ହେଇଯିବ। ଆମେ ତ ଏଇଠି ଆସିଲେ ଛୁଇଁ ଦେଲେ ସବୁ ଭଲ ହେଇଯିବ। ଡକ୍ଟରମାନେ କାହିଁ ଅଛନ୍ତି? ବନ୍ଦ କରିଦିଅନ୍ତୁ ହସ୍ପିଟାଲ, ପୋଲିସ ଷ୍ଟେସନ ସବୁ ବନ୍ଦ କରିଦିଅନ୍ତୁ।
ଓକେ, ମତେ ଆଉ ଗୋଟେ କଥା କୁହ ଯେ ତମର କଣ ସମସ୍ୟା ହେଇଥିଲା, ଯୋଉ ସମସ୍ୟା ପାଇଁ?
ଆମେ ସେଟା ଟିକେ ପର୍ସନାଲ ଅଛି, ମୁଁ ସେସବୁ ବିଷୟରେ ଡିସ୍କସ୍ କରିପାରିବିନି। ବଟ୍ ସେ ଯାହା କରିଛନ୍ତି ସେଟା ଠିକ୍ ନୁହଁ। ମୁଁ ଚାହିଁବି କି ତାଙ୍କୁ ଜୀବନ ସାରା ଆଜୀବନ ଦଣ୍ଡ ମିଳୁ। ଏମିତି ଯଦି ଆପଣମାନେ ଦେଖୁଛନ୍ତି, ଦେନ୍ ଦୟା କରିକି ସମସ୍ତେ ଟିକେ ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଲେଖାନ୍ତୁ।
ଓକେ, ମତେ ଗୋଟେ କଥା କୁହ, ତମର ପରିବାର ଲୋକ ଯେତେବେଳେ ଆସିଥିଲେ, କେବେ ଆସିଲେ, ପାଖାପାଖି କେତେ ମାସ?
2 ମନ୍ଥସ୍ ହେଇଯିବ, 1-2 ମନ୍ଥସ୍ ହେଇଯିବ, ପର୍ଟିକୁଲାର ଡେଟ୍ ମନେ ନାହିଁ, ବଟ୍ ହଁ।
ସେମାନେ କଣ କହିଲେ ଆସିକି? ବାବାଙ୍କୁ ତମେ ଦର୍ଶନ କଲ, କେମିତି ଦର୍ଶନ କଲ, କଣ କହିଲେ?
ଦର୍ଶନ କଲୁ, 15-20ଟା ଭକ୍ତ ଥିଲେ ସେଠି ସବୁ ରହିଥିଲେ। ଯେମିତି ନର୍ମାଲ ଭଜନ କୀର୍ତ୍ତନ ହୁଏ, ସବୁ ହୁଏ, ସବୁ ସେମିତି ଥିଲା।
ତାଙ୍କ ପାଦରେ ତୁଳସୀ କଣ କଣ ଥିଲା ବାବାଙ୍କ ଦେହରେ, କଣ ଲାଗେଇଥିଲେ ବାବା, କେମିତି ଗେଟଅପ ରେ ଥିଲେ?
ପାଦ ତୁଳସୀ ସବୁ କରୁଥିଲେ।
କୁହନ୍ତୁ, ବାବା କେମିତି ଡ୍ରେସ ପିନ୍ଧିଥିଲେ, କେମିତି ଡ୍ରେସ ପିନ୍ଧିଥିଲେ ନା କୁର୍ତ୍ତା ପାଇଜାମା?
ଯେମିତି ନର୍ମାଲ ବାବାମାନେ ଧୋତି ଫୋତିରେ ଥାଆନ୍ତି, ସେମିତି ହିଁ ଥିଲେ।
ଆଉ ତାଙ୍କ ମୁଣ୍ଡରେ ବେକରେ ମାଳ ଫାଳ ପଡିଥିଲା?
ମାଳ ଫାଳ ପଡିଥିଲା।
କଣ କହୁଥିଲେ ତମମାନଙ୍କୁ? କଣ ପ୍ରବଚନ ଦଉଥିଲେ ନା କଣ କହୁଥିଲେ?
ବୁଝଉଥିଲେ, ମୁଁ ତ ନଥିଲି ସେଠି। ବାବା ମାଙ୍କୁ ବୁଝେଇଲେ, ମତେ ଟିକେ ସାଇଡ୍ କରିଦେଲେ। ମୁଁ ଯେତେବେଳେ ଶୁଣିଲି, ବାବା ମା କହିଲେ କି ଏମିତି ଏମିତି ଭଲ ଭଲ କଥା କହିଲେ। ମୁଁ କଣ କହିଲେ ନା ବହୁତ କଥା କହିଲେ, ଯୋଉଟା କି ଆମେ ଇଏ କରିପାରିବୁନି। କହିଲେ କି ପଇସା ମାଗିଲେ, ସବୁ ଇଏ କରିଲେ।
କେତେ ଟଙ୍କା ମାଗିଥିଲେ?
2-3 ଲକ୍ଷ ଟଙ୍କା ମାଗିଥିଲେ।
ପୋଲିସରେ କମ୍ପ୍ଲେନ କରିଥିଲ?
ନାଇଁ, କରିନଥିଲୁ, କାହିଁକିନା ଆମେ ବହୁତ ଜଣଙ୍କୁ କହିଲୁ କି ଚାଲନ୍ତୁ ମିଶିକି କମ୍ପ୍ଲେନ କରିବା, ବଟ୍ ସେ ଶୁଣିଲେନି।
ସେଥିପାଇଁ ଏକୁଟିଆ ସାହସ।
ଆଜ୍ଞା।